ଦଳଗତ ବିଫଳତାରେ ବଳି ପଡ଼ିଲେ ରୋହିତ। ଅସମୟରେ ସରିଯିବ ଅଧିନାୟକଙ୍କ ଟେଷ୍ଟ କ୍ୟାରିୟର। ବିଶ୍ୱକପ୍ର 6 ମାସ ପରେ ଟିମ୍ରୁ ଆଉଟ୍। ଜୁନ୍ 29 ତାରିଖ, ବାର୍ବାଡୋସ୍ ଷ୍ଟାଡିୟମ। ଟି-20 କ୍ରିକେଟରେ ଇତିହାସ ରଚିଥିଲା ଟିମ୍। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ବିଶ୍ୱ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ମାତ୍ ଦେଇ 11 ବର୍ଷ ପରେ ଆଇସିସି ଚାମ୍ପିୟନ ହୋଇଥିଲା। ଆଉ ଏଥିରେ ହିରୋ ସାଜିଥିଲେ ପୋଷ୍ଟର ବୟ ହିଟମ୍ୟାନ୍ ରୋହିତ ଶର୍ମା। ମାତ୍ର ଏହାର 6 ମାସ ପରେ ଆଗ୍ରେସିଭ୍ ଟିମ୍ ଇଣ୍ଡିଆର ନେଚର ଚେଞ୍ଜ ହୋଇଛି। ବିଶ୍ୱକପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ରୋହିତ ଶର୍ମା ଟେଷ୍ଟ କ୍ରିକେଟରେ ବାରମ୍ବାର ଫ୍ଲପ୍। କେବଳ ରୋହିତ ନୁହନ୍ତି, ଟିମ୍ ଇଣ୍ଡିଆର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ହେଲେ ଦଳରେ ବଳି ବୋଦା ପାଲଟିଲେ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ସ୍ଥାନରେ ଜସପ୍ରୀତ ବୁମରା। ଚୂଡ଼ାନ୍ତ ଏକାଦଶରୁ ଅଧିନାୟକ ବାଦ୍। ରନ୍ ପାଇଁ ରେଡ୍ ବଲ୍ କ୍ରିକେଟରେ ସଂଘର୍ଷ କରୁଥିବା ରୋହିତ ଶର୍ମାଙ୍କୁ ପ୍ଲେଇଂ 11ରେ ସାମିଲ କରିବା ଅସମ୍ଭବ ହୋଇଛି। ହିଟମ୍ୟାନଙ୍କ ଅନୁପସ୍ଥିତିରେ ପର୍ଥରେ ବିଜୟ ଦେଇଥିବା ଜସପ୍ରୀତ ବୁମରାଙ୍କ କାନ୍ଧ ଉପରେ ବସି ଦଳ ବର୍ଡର ଗାଭାସ୍କର ସିରିଜ୍ ପାର ହେବାକୁ ଚେଷ୍ଟା କରୁଛି। ସିଡନୀରେ ଅନ୍ତିମ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଛି। କେବଳ ରୋହିତ ଫେଲ୍ ନୁହେଁ, ବରଂ ଟିମ୍ ଇଣ୍ଡିଆର ଦଳଗତ ପ୍ରଦର୍ଶନ ଖରାପ ରହିଛି। କୋହଲି, ପନ୍ତ, ରାହୁଲ ଓ ବୋଲିଂ ବିଭାଗ ମଧ୍ୟ ଫର୍ମ ଫେରି ପାଇବାକୁ ସଂଘର୍ଷ କରୁଛନ୍ତି। ନ୍ୟୁଜିଲାଣ୍ଡ ହୋମ୍ ସିରିଜ୍ରୁ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ପର୍ଯ୍ୟନ୍ତ କେବଳ ଯଶସ୍ୱୀ ଜୟସ୍ୱାଲ ଏବଂ ଜସପ୍ରୀତ ବୁମରା ଲଢ଼େଇ କରୁଛନ୍ତି। ଅନ୍ୟପଟେ ସିଡନୀ ଗ୍ରାଉଣ୍ଡ ଆଉ ବ୍ୟାଟିଂ ଭୂସ୍ୱର୍ଗ ହୋଇନାହିଁ। 2003ରେ ଏଠାରେ 705 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ମାତ୍ର ଏହାର 3 ବର୍ଷ ପରେ ଅଷ୍ଟ୍ରେଲିଆର ଅନ୍ୟ ସମସ୍ତ ପିଚ୍ ତୁଳନାରେ ସିଡନୀରେ 74.8 ହାରରେ ରନ୍ ସଂଗୃହୀତ ହୋଇଛି। ତେଣୁ ଏଠାରେ ମ୍ୟାଚ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ସେତେଟା ସହଜ ହେବ ନାହିଁ। ବର୍ଡର ଗାଭାସ୍କର ଟ୍ରଫିରେ ଏପର୍ଯ୍ୟନ୍ତ ଚାରିଟି ମ୍ୟାଚ୍ରେ ରେଜଲ୍ଟ ଆସିଛି। ଏଥିରେ ପର୍ଥ ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଜିତି ନେଇଥିବା ବେଳେ ଆଡିଲେଡ୍ ଏବଂ ମେଲବର୍ଣ୍ଣରେ ଭାରତକୁ ମାତ୍ ଦେଇଛି ଅଷ୍ଟ୍ରେଲିଆ। ଗାବା ଟେଷ୍ଟ ବର୍ଷା ଯୋଗୁଁ ଡ୍ର ରହିଥିଲା। ତେଣୁ ଟିମ୍ ଇଣ୍ଡିଆ ପାଇଁ ସିଡନୀ ଟେଷ୍ଟ କର ବା ମର ସ୍ଥିତି ସୃଷ୍ଟି କରିବ। ନିୟମିତ ଅଧିନାୟକଙ୍କ ବଦଳରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍କୁ କେତେ ସଫଳତା ମିଳିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Pramey digital.